ପ୍ରକାଶ ପାଇଛି ଯୁକ୍ତ 2 2025-26 ପରୀକ୍ଷା ଫଳ। ଏହି ଫଳାଫଳରେ ବୌଦ୍ଧ ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ ମୋଟ 3647 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ 3619 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ମୋଟ 3164 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗରେ 3458 ଜଣ ଫର୍ମ ପୂରଣ କରିଥିବା ବେଳେ 3434 ଜଣ ପରୀକ୍ଷା ଦେଇଥିଲେ ଏବଂ 3017 ଜଣ ଉତ୍ତୀର୍ଣ୍ଣ ହୋଇ 87.85% ସଫଳତା ହାସଲ କରିଛନ୍ତି। ବାଣିଜ୍ୟ ବିଭାଗରେ 11 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସମସ୍ତ 11 ଜଣ ଉତ୍ତୀର୍ଣ୍ଣ ହୋଇ 100% ଫଳାଫଳ କରିଛନ୍ତି। ବିଜ୍ଞାନ ବିଭାଗରେ 110 ଜଣ ପରୀକ୍ଷା ଦେଇଥିବା ବେଳେ 86 ଜଣ ଉତ୍ତୀର୍ଣ୍ଣ ହୋଇ 78.18% ସଫଳତା ମିଳିଛି। ସେହିପରି ଧନ୍ଦାମୂଳକ ଶିକ୍ଷା ବିଭାଗରେ 64 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 50 ଜଣ ଉତ୍ତୀର୍ଣ୍ଣ ହୋଇ 78.12% ଫଳାଫଳ ରହିଛି। ଚଳିତ ବର୍ଷ କଳା ବିଭାଗରେ ବାଉଁଶୁଣୀସ୍ଥିତ ମା ମହେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସରୋଜିନୀ ମେହେର 600ରୁ 544 ନମ୍ବର ରଖି ଜିଲ୍ଲାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବିଜ୍ଞାନ ବିଭାଗରେ କଣ୍ଟାମାଳ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋତିଲାଲ ସାହୁ 500 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ବାଣିଜ୍ୟ ବିଭାଗରେ ବୌଦ୍ଧ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସର୍ବନ କୁମାର ଗୁପ୍ତା 417 ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଧନ୍ଦାମୂଳକ ଶିକ୍ଷା ବିଭାଗରେ ସେହି ବିଦ୍ୟାଳୟର ସୌମ୍ୟରଞ୍ଜନ ସ୍ୱାଇଁ 387 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ହରଭଙ୍ଗା ଆଞ୍ଚଳିକ ପଞ୍ଚାୟତରେ ମୋଟ 140 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 23 ଜଣ ଫାର୍ଷ୍ଟ କ୍ଲାସ୍, 31 ଜଣ ସେକେଣ୍ଡ କ୍ଲାସ୍ ଓ 71 ଜଣ ଥାର୍ଡ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 13 ଜଣ ଛାତ୍ରଛାତ୍ରୀ ଅନୁତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ କଲେଜର ପାସ୍ ହାର ବୃଦ୍ଧି ପାଇଥିବା କଲେଜ ପ୍ରିନ୍ସିପାଲ ପ୍ରକାଶ କରିଛନ୍ତି। ଅଯୋଧ୍ୟା ଗ୍ରାମର ଚାଷୀ ଝିଅ ମିକିନା ସେଠୀ 540 ମାର୍କ ରଖି କଲେଜ ଟପ୍ପର ହୋଇ ପରିବାର ଓ କଲେଜ ପାଇଁ ଗୌରବ ଆଣିଛନ୍ତି।
ମୋର ନାମ ମିକିନା ସେଠୀ। ମୁଁ ହରଭଙ୍ଗା ପଞ୍ଚାୟତର ଷ୍ଟୁଡେଣ୍ଟ ଅଟେ। ଚଳିତ ବର୍ଷ ସେକେଣ୍ଡ ଇୟର୍ ଏକ୍ଜାମରେ ମୁଁ ଟପ୍ପର ହେଇଛି। ମୋର ମାର୍କ ହେଉଛି 540। ଆଉ ଟପ୍ପର ହେବା ମଧ୍ୟରେ ବହୁତ କିଛି ରହସ୍ୟ ରହିଛି। ଖାସ୍ କରି ତ ମୋ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ମୋ ବାପା ମା' ଏବଂ ମୋ ସାନ ଭାଇଙ୍କର ବହୁତ ସପୋର୍ଟ ମିଳିଥିଲା। ସେମାନେ ମୋତେ ବହୁତ ସାହାଯ୍ୟ କରିଥିଲେ ପାଠ ପଢ଼ାରେ ଆଉ ସବୁବେଳେ ଗାଇଡ଼ କରୁଥିଲେ। କୋଚିଂରେ ବି ମଧ୍ୟ ବହୁତ ଭଲ ପାଠ ପଢ଼ା ହେଉଥିଲା। ତାଙ୍କ ପାଇଁ ହିଁ ମୁଁ ଏଇ ସକ୍ସେସ୍ ପାଇଛି। ଏଇ ସକ୍ସେସ୍ ମୁଁ ତାଙ୍କୁ ହିଁ କ୍ରେଡ଼ିଟ୍ କରିବାକୁ ଚାହେଁ। ଆଉ ଆଗକୁ ତ ପଢ଼ିବା ପାଇଁ ଇଚ୍ଛା ରହିଛି, ସିଭିଲ୍ ସର୍ଭିସରେ ଯିବା ପାଇଁ ଇଚ୍ଛା ଅଛି। ଯଦି ବାପାଙ୍କର ତ ଆର୍ଥିକ ଅବସ୍ଥା ଏତେ ବି ସ୍ୱଚ୍ଛଳ ନୁହେଁ, ଯଦି ସେ ପାଠ ପଢ଼ାଇ ପାରିବେ ତେବେ ମୁଁ ପଢ଼ିବି ଆଉ ନିଜ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବି।
ଆମେ ଫୁଲ୍ ଅଛୁ, କିନ୍ତୁ ପଢ଼ିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଆର୍ଥିକ ଅବସ୍ଥା ତ ଆମର ବହୁତ ଦୁର୍ବଳ। ସରକାରଙ୍କର ଯଦି କିଛି ଅନୁଦାନ ମିଳନ୍ତା ପୁଅ ଝିଅ ଦୁଇଟାକୁ ପଢ଼ାଇବା ପାଇଁ, ମୋତେ ଆହୁରି ଖୁସି ଲାଗନ୍ତା।